ଜଳଯୋଗାଣ ବିଭାଗର ମନମୁଖୀ କାର୍ଯ୍ୟକୁ ନେଇ ଗର୍ଜିଲେ ଜିଲ୍ଲାପାଳ ଓ ଏଡିଏମ୍। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଜଗତସିଂହପୁର ଜିଲ୍ଲାରେ ଜଳଯୋଗାଣ ବିଭାଗର ମନମୁଖୀ କାର୍ଯ୍ୟ ଚାଲିଥିବା ବେଳେ ସାଧାରଣ ଜନତା ପାଣି ପାଇଁ ହଟହଟା ହେଉଛନ୍ତି। ଜଳଯୋଗାଣ ବିଭାଗ ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ। ବିଗତ ସରକାର ସମୟରେ ଠିକାଦାର ଓ ଜଳଯୋଗାଣ ବିଭାଗର କିଛି ଦୁର୍ନୀତିଖୋର ସରକାରୀ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ କେଉଁଠି ନିମ୍ନମାନର ବସୁଧା ପାଣି ଟାଙ୍କି କରିଛନ୍ତି ତ କେଉଁଠି ଲିକେଜ୍ ହେଉଛି। ଅନ୍ୟପଟେ ବିଭିନ୍ନ ଗ୍ରାମରେ ପଡ଼ିଛି ପାଣି ପାଇପ୍, ତାହା ପୁଣି ହଜାରେ ଜାଗା ଫଟା ତ କେଉଁଠି ଭଙ୍ଗାରୁଜା ଏବଂ କେଉଁଠି ଆଜି ପର୍ଯ୍ୟନ୍ତ ପାଇପ୍ ପଡ଼ିନି ଓ ଘରେ ଘରେ ଟ୍ୟାପ୍ ଲାଗିଛି, ହେଲେ କେଉଁଠି ଟ୍ୟାପ୍ ଭାଙ୍ଗିଗଲାଣି ତ କେଉଁଠି କଳଙ୍କି ଧରିଲାଣି। ଦୀର୍ଘ ବର୍ଷ ଧରି ପାଣି ଆସୁନି। ଆଗକୁ ଆସୁଛି ଖରାଦିନ, ବାରମ୍ବାର ଅଭିଯୋଗ କରି ଧନହାନି ଶରୀପୀଡ଼ା ପାଉଛନ୍ତି ସାଧାରଣ ଜନତା, ହେଲେ କାର୍ଯ୍ୟାନୁଷ୍ଠାନ ଶୂନ। ଅଭିଯୋଗକାରୀ ଅଭିଯୋଗ କରି କରି ଥକିଗଲେଣି, ହେଲେ ବିଭାଗୀୟ ଅଧିକାରୀଙ୍କ କୁମ୍ଭକର୍ଣ୍ଣ ନିଦ ଭାଙ୍ଗୁନି। ସରକାର ବଦଳିବା ପରେ ମଧ୍ୟ ସେଇ ବିଗତ ସରକାରଙ୍କ ଢାଞ୍ଚାରେ ଅଛନ୍ତି ବର୍ତ୍ତମାନର ସରକାରୀ ବାବୁ। ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ବସୁଧା ଯୋଜନା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସାଧାରଣ ଲୋକଙ୍କ ପାଇଁ ଯୋଜନା ଆଣିଥିବା ବେଳେ ସେହି ଟଙ୍କାରେ ସରକାରୀ ବାବୁମାନେ ତାମିଲ ପଲଙ୍କରେ ଅୟସ କରୁଛନ୍ତି, ଯାହାକି ସାଧାରଣରେ ଶୁଣିବାକୁ ମିଳୁଛି ଯେ ବାବୁମାନେ ଠିକାଦାରମାନଙ୍କ ସହିତ ମିଶି ନିଜର କେବଳ ପକେଟ ଗରମ କରୁଛନ୍ତି, ୟା ଛଡ଼ା ଅନ୍ୟ କିଛି ନାହିଁ। ଅନ୍ୟପଟେ ବିଭାଗୀୟ ଅଧିକାରୀ ଠିକାଦାରଙ୍କ ସହିତ ଭାବପିରତି କରି ସରକାରୀ ଅର୍ଥ ହରିଲୁଟ୍ କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବର୍ତ୍ତମାନ ସରକାର ବଦଳିବା ପରେ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ସମ୍ବର୍ଦ୍ଧନା ଗୃହରେ ଜିଲ୍ଲାପାଳ ଜେ ସୋନାଲ ଓ ଏଡିଏମ୍ ଏବଂ ପିଡି ଓ ଜଳଯୋଗାଣ ଅଧିକାରୀଙ୍କ ସହିତ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀଙ୍କ ଉପସ୍ଥିତିରେ ରିଭ୍ୟୁ ମିଟିଂରେ ଜିଲ୍ଲାପାଳ ଏବଂ ଏଡିଏମ୍ ଜିଲ୍ଲାର ସମସ୍ତ ଜଳଯୋଗାଣ ବିଭାଗକୁ ଖରାଦିନ ପୂର୍ବରୁ କାମ ସାରିବାକୁ କଡ଼ା ନିର୍ଦ୍ଦେଶ ଦେବା ସହିତ ଆଗକୁ ହୋଇଥିବା ମନମୁଖୀ କାର୍ଯ୍ୟକୁ ନେଇ ବିଭାଗୀୟ ଅଧିକାରୀ ଓ ଯନ୍ତ୍ରୀମାନଙ୍କ ଉପରେ ଗର୍ଜିଥିଲେ, ଯାହାକୁ ନେଇ ଜଗତସିଂହପୁର ଜିଲ୍ଲା ଜଳଯୋଗାଣ ବିଭାଗ ଖରାଦିନ ପୂର୍ବରୁ କାମ ସାରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ଏଠି ଦେଖିବାକୁ ବାକି ରହିଲା, ଯାହା ବିଗତ ସରକାରଙ୍କ ସମୟରେ ଦୀର୍ଘ ବର୍ଷ ଧରି ହୋଇପାରି ନାହିଁ, ତାହା 2 ମାସରେ କିଭଳି ହେବ ତାହା ଦେଖିବାକୁ ବାକି ରହିଲା। ତେବେ ସାଧାରଣ ଜନତା ଚାହିଁ ବସିଛନ୍ତି କେବେ ସରକାରୀ ସୁବିଧାରୁ ମିଳୁଥିବା ପାଣି ଟୋପେ ପାଇ ନିଜର ଆତ୍ମତୃପ୍ତି କରିବେ। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ବାସୁଦେବ ଆଡ଼ଭୋକେଟ୍, ଘର ଜଗତସିଂହପୁର। ଏ ଦିହରେ ଆମ ପାଖରେ ଜ୍ୱଳନ୍ତ ଉଦାହରଣ ହେଉଛି ଆମରି ଏଇ ପାଣି ଟାଙ୍କି ଗୋଟେ ହେଇଛି ଆମ ତହସିଲ, ଜଗତସିଂହପୁର ତହସିଲ ସାମ୍ନାରେ। ଇଏ ପାଣି ଟାଙ୍କି ପ୍ରାୟ 10-15 ବର୍ଷ ପୂର୍ବରୁ ହେଲାଣି, କିନ୍ତୁ ପାଣି ଟାଙ୍କି ହେଇସାରିଲା ପରେ ସିଏ ଆଉ କାର୍ଯ୍ୟକାରୀ ହେଲା ନାହିଁ। କାହିଁକି ହେଲାନି ନା ସେଥିରେ ପାଣି ଆସିପାରୁନି ବା ପାଣି ଟାଙ୍କିକି ଯାଇପାରୁନି। ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ପାଣି ଟାଙ୍କି ହେଲା, କିନ୍ତୁ ପାଣି ଟାଙ୍କି ଲୋକଙ୍କ କାମରେ ଆସିଲା ନାହିଁ। ମାନେ ଗୋଟିଏ ପଇସାର କାମରେ ମଧ୍ୟ ଆସିଲା ନାହିଁ, କିମ୍ବା ଉପର ଟାଙ୍କି ନଗଲା, ତଳ ଟାଙ୍କି ଟିକେ ହେଇକିରି ଯେଉଁମାନଙ୍କ ପାଖକୁ ଯାଇଥାନ୍ତା ସେ କଥା ମଧ୍ୟ ବି ହେଇପାରିଲାନି କି ପାଣି ଯାଇପାରିଲା ନାହିଁ। ତେଣୁ ଏଇଟା ହେଉଛି ଆମର ଦୁରବସ୍ଥା। ତେଣୁ ଲୋକଙ୍କ ପାଇଁ ଯେଉଁମାନେ ଚାହୁଁଛନ୍ତି ଯେ ପାଣି ପାଇନାହାନ୍ତି ବା ଅସୁବିଧାର ସୃଷ୍ଟି ମାନେ ହେଉଛି, ସେମାନେ ଏ ସଂକ୍ରାନ୍ତରେ ମଧ୍ୟ ଆବାଜ ଉଠାଇବା ଦରକାର। କାରଣ ଯେଉଁ ପାଣିଟା ଆମର ପାଣି ଟାଙ୍କି ହେଲା, ଆମ ରାଜକୋଷରୁ ପଇସା ଖର୍ଚ୍ଚ ହେଲା, କିନ୍ତୁ ତା କାର୍ଯ୍ୟକାରୀ ହେଇପାରିଲାନି। ଆମ ଲୋକେ ଆବାଜ ଉଠାଉନାହାନ୍ତି ଏବଂ ପ୍ରଶାସନ ନିଦା ବିଷ୍ଣୁ ହେଇଯାଉଛି, ଯାହାଫଳରେ କି ସମସ୍ୟାଟା ସୃଷ୍ଟି ହେଉଛି।
ତ ଏଇଟା ଗୋଟେ ପ୍ରଶାସନର ଯେଉଁ ଜଳ ଯୋଗାଣ ନୀତିରେ ଗୋଟେ ବିଫଳତା ଦେଖାଯାଉନି କି?
ହଁ, ନିଶ୍ଚିତ ଭାବରେ ଜଳ ଯୋଗାଣ ନୀତିରେ ତ ବିଫଳତା, ଏବଂ ଜଳ ଯୋଗାଣ ବା ଇଏ କରିବା ପାଇଁ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ବା ଅବସ୍ଥା ସୃଷ୍ଟି ହେବା ଦରକାର, ସେ କଥାଟା ହେଇପାରୁନି। ଲୋକେ ପାଣି ପାଇଁ ଛଟପଟ ହେଉଛନ୍ତି। ପାଣି ପାଇଁ ଆମର ହଜାର ହଜାର କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ ହେଉଛି, କିନ୍ତୁ ଆମେ ପାଣିଟା ସଠିକ୍ ଭାବରେ ଲୋକଙ୍କ ପାଖରେ ପିଇବା ପାଇଁ ପହଞ୍ଚି ପାରିବା କଥା ହେଉନାହିଁ।
ମୁଁ 10-20 ଥର କହିବା ସତ୍ତ୍ୱେ ସେ ଏପର୍ଯ୍ୟନ୍ତ ପାଣି ପାଇପ୍ ସର୍ଟ ଆଉଟ୍ କରିପାରିଲା ନାହିଁ, ପାଣି ପାଇପ୍ ପାଇପାରିଲେ ନାହିଁ। ସେମାନେ ବହୁତ ମୋ ପାଖରେ ଅଭିଯୋଗ କଲେ। ମୁଁ ସେଥିପାଇଁ କି ଜଳ ବିଭାଗର ଅଧିକାରୀଙ୍କୁ ଜଣାଇଛି, ବିଧାୟକଙ୍କୁ ବି ଦରଖାସ୍ତ କରିଥିଲି, ଇଏରେ ବିଧାୟକ ବି ଫୋନ୍ କରିଥିଲେ, ଜଳ ସମ୍ପଦ ଅଫିସକି ଫୋନ୍ କରିଥିଲେ। ସେ କହିଲେ ଆମେ ବହୁତ ଶୀଘ୍ର ୟାପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଏପର୍ଯ୍ୟନ୍ତ ତାଙ୍କୁ ହ୍ୟାଣ୍ଡ ଓଭର କରିନି। ସେ କେମିତି ବିଲ୍ କରିନେଲେ ମୋତେ ବି କାବା ଲାଗୁଛି। ମୁଁ ଶୁଣିବାକୁ ପାଇଲି ଯେ ବିଲ୍ କରିକି ନେଇଯାଇଛନ୍ତି। ତାକୁ ତ ହଜାର ଥର ତ କୁହାହେଲାଣି, କମ୍ପ୍ଲେନ୍ ଦିଆହେଲାଣି। ଗ୍ରାମବାସୀ ଆସି ଆମ ସରପଞ୍ଚଙ୍କ ଘରେ ଅଭିଯୋଗ କରୁଛନ୍ତି ଯେ ଆମେ ପାଣି ପାଇପାରିଲେନି, ସବୁବେଳେ ହୋ ହୋ ସୋଦା ଗାଳି କରୁଛନ୍ତି।
ଏ ବିଷୟରେ ଆପଣ ଅଫିସରେ କେତେଥର ଅଭିଯୋଗ କରିଛନ୍ତି?
ଅଭିଯୋଗ 4-5 ଥର କରିଛି, ଅଭିଯୋଗ କରିଛି।
ମୋର ଅଭିଯୋଗ ଏଇଆ ଯେ ମୋର ଆମ ଗାଁକୁ ପାଣି ଟାଙ୍କି ଆସିଛି, ଆମର ପ୍ରଧାନ ସାହିକି ପାଣି ପାଇପ୍ଟା ଆସିପାରିନି। ପାଣି ଟାଙ୍କିଟା ଦେଲେ ନାହିଁ ପାଇପ୍ଟା। ଅଭିଯୋଗ ଆମେ କରିଛୁ, ଆମ ପଞ୍ଚାୟତକୁ ଅଭିଯୋଗ କରିଛୁ, ପଞ୍ଚାୟତକୁ କହିଛୁ, ସରପଞ୍ଚକୁ କହିଛୁ। ସରପଞ୍ଚକୁ କହିଲା ପରେ ତା ଅପର ଅଫିସରକୁ ବି କହିଛୁ। ଦେଖିଲେ ଆମ ପାଇପ୍ ବସେଇଲେ ନାହିଁ। ଖରା ଦିନ ଆସୁଛି ଆଗକୁ, ଆଉ ଆମର ଛେଳି ଅଛି, ଗାଈ ଅଛି, ମେଣ୍ଢା ଅଛି, ସମସ୍ତେ ଅଛନ୍ତି। ଆମେ ବି ପାଣି ପାଇପାରୁନୁ, କାହିଁକିନା ଆମର ପାଇପ୍ରୁ ବି ପାଣି ବାହାରୁନାହିଁ। ଯେହେତୁ ଆମର ପଶୁ ଜନ୍ତୁଟେ ରଖିଛୁ, ସେମାନେ ବି ପାଣି ପାଇପାରୁନାହାନ୍ତି।
ବର୍ତ୍ତମାନ ଯେଉଁ ଟ୍ୟାପ୍ ଲାଗିଛି, ପାଇପ୍ ପଡ଼ିଛି, ପାଣି ବାହାରୁଛି?
ଜମା ପାଣି ବି ବାହାରୁନାହିଁ, ଟାଙ୍କି ପୁରା ଖାଲି ଅଛି, ପାଣି ଆସୁନାହିଁ। ଯେହେତୁ ଗାଁକୁ ପାଣି ଟାଙ୍କି ଆସିଛି, ତା ତ ପାଣି ଏକରେ ନାହିଁ, ଇଆଡ଼େ ଆମ ସାହିକି ବି ମାନେ ପାଇପ୍ ବି ପକେଇ ନାହାନ୍ତି। ମାନେ ଆସିକି ଥରେ ଦେଖିକି ଗଲେ, ତଥାପି ଦଉନାହାନ୍ତି ପାଇପ୍।
ତମ ଦାବି କ'ଣ ରହୁଛି?
ଦାବି ରହୁଛି ଆମ ଏଠି ସାହିକି ପାଣି ଟାଙ୍କି ଦିଅନ୍ତୁ, ପାଣି ପାଇପ୍ ବସାନ୍ତୁ, ଆମର ଆମ ପଶୁଜନ୍ତୁ ସୁବିଧା ପାଆନ୍ତୁ, ଆମେ ବି ସୁବିଧା ପାଉ।
ଅଭିଯୋଗ କ'ଣ, ପାଣି ଟାଙ୍କି ହେଲା 2-4 ବର୍ଷ ହେଲା, ପାଣି ବି ଥରେ ଚାଲୁନି।
ଏଠି କାହିଁକି ଚାଲୁନି, କ'ଣ ରହିଛି ଅସୁବିଧା?
ଅସୁବିଧା କ'ଣ ଆଜ୍ଞା, ଲିକେଜ୍ ଅଛି, ପାଣି ଟାଙ୍କି ଲିକେଜ୍ ଅଛି। ଆଉ କଣ୍ଟ୍ରାକ୍ଟର ତାଙ୍କର ପାଇପ୍ ପକାଇ ଦେଇଛନ୍ତି, କିନ୍ତୁ କନେକ୍ସନ୍ ଠିକ୍ସେ ଦିଆହେଇନି। ବାଟରେ ଲିକ୍ ଅଛି 2 ଜାଗା ଖଣ୍ଡେ, ଆଉ ଥରେ ଅଧେ ଚଲେଇ ବନ୍ଦ। ପଞ୍ଚାୟତରେ ସରପଞ୍ଚ ତ କୁହାହେଇଛି ଆଉ କମ୍ପ୍ଲେନ୍ ଦିଆହେଇଛି। ତ ଆଗରୁ ପୂର୍ବ ସରକାରରୁ ଏଇଟା କାମ ହେଇଥିଲା ନା। ଗ୍ରାମବାସୀ ତ ଏଇଆ ପାଣି ତ ଦେଇ ବାହାରୁନି, ଆଉ ଅଭିଯୋଗ କ'ଣ କରିବା ଆଜ୍ଞା? ଆପଣ ଆଇଛନ୍ତି, ଆମେ ଆପଣଙ୍କୁ ଜଣାଉଛୁ।
ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,